ଆମର ମେନ୍ ଉଦ୍ଦେଶ୍ୟ ହେଉଛି ରୋଗୀ କିଏ ବି ଆସୁଛନ୍ତି ତାଙ୍କୁ ହଇରାଣ କରିବେନି, ତାଙ୍କୁ ଭଲ ଭାବରେ ବ୍ୟବହାର କରିବେ, ତାଙ୍କୁ ମାଗଣାରେ ଟ୍ରିଟମେଣ୍ଟ ହେବ, ମାଗଣାରେ ମେଡ଼ିସିନ ହେବ, ମାଗଣାରେ ଡାଇଗ୍ନୋଷ୍ଟିକ୍ସ ହେବ।
ପ୍ରାଇଭେଟଲି ଡକାଇବେନି।
ଏ ପାଞ୍ଚଟା ଠିକ୍ ହେ। ଆମେ ତ କଥାବାର୍ତ୍ତା କଲୁ ତା ରୋଗୀ ସାଙ୍ଗରେ, ଠିକ୍ ଅଛି, ଠିକ୍ ଅଛନ୍ତି, କିଛି ଇଏ ନାହିଁ, ଠିକ୍ ହେ। ଆଉ ଟିକେ ଇମ୍ପ୍ରୁଭ୍ କରିବା କ୍ଲିନଲିନେସଟା। ଯେହେତୁ ଆପଣ ଏବେ ନୂଆ କରିକି ଏପଟକୁ ସିଫ୍ଟ କରିଛନ୍ତି, ଠିକ୍ ଅଛି, ବଟ୍ ଆପଣ ଦେଖିକି କହିବେ, ଉପରେ ଯଦି ବିଲ୍ଡିଂ ହେଇପାରିବ ତାହେଲେ ସାଙ୍ଗେ ସାଙ୍ଗେ କରିବା, ନୋ ପ୍ରୋବ୍ଲେମ୍, ଠିକ୍ है।
ଗୋଟେ ହେଇପାରିବ, ଗୋଟେ ହେଇପାରିବ।
Quarters first one by one. One floor ଯଦି ହେଲେ ବି ଆଉ 40ଟା ବେଡ୍ ହେଇଯିବ, ତାହେଲେ ଜଲ୍ଦି କରିବା ଆମେ, ଠିକ୍ है। 40-50 What tell me
ଖୋଲାଟା ଦେଖିକି ତାର ଡିଜାଇନ୍ ଆପଣଙ୍କ ଅଛି।
the other side front 100 or 200, what is the plan?
ଯୋଉଟା ଆମର ନୂଆ ବିଲ୍ଡିଂଟା, ନୂଆ building will be at least 150 bedded.
ଠିକ, ହଁ।
ବର୍ତ୍ତମାନ ଆପଣଙ୍କର କେତେ ବେଡେଡ୍ ସାଙ୍କସନ୍ କେତେ? 100।
ପ୍ଲିଜ।
ଏଇଟା ବର୍ତ୍ତମାନ ସାଙ୍କସନ୍ 215 ସାଙ୍କସନ୍ 190 ହେଲା, 195।
ଆଉ କିଛି ଚୌକି ଆଣିବା ପାଇଁ କହୁଛୁ, ଚୌକି
ଆଉ ବର୍ତ୍ତମାନ ବେଡ୍ ଅକ୍ୟୁପେନ୍ସି କେତେ ପରସେଣ୍ଟ?
100।
ଓ, 110%। ତ 195 ଆପଣ ଚାହୁଁଛନ୍ତି କେତେ? 250 ହେଇଯାଉ ନା କେତେ ହେଲେ? ଏ ତଳେ ତ ଶୋଉଛନ୍ତି ପେସେଣ୍ଟ।
ମ୍ୟାଡ଼ାମ।
195 ଅଛି, 250 ଚାହୁଁଛନ୍ତି।
ହଁ,
ତ ବର୍ତ୍ତମାନ ଯୋଉ ନୂଆ 50 କୋଟିର building will be about 120 bedded. That will take care of it.
200 plan ଅଛି।
200 plans.
200 Plan ଅଛି, ତାହେଲେ ତ ଭଲ,
Maybe.
Four story, four story.
ଠିକ है, ठीक है। କୋଉ ଷ୍ଟେଜରେ ଅଛି ସେଇଟା?
No,